40-50 କିଲୋ ହେଉଛି। ୟୁନିକ୍ ବିରିୟାନୀ ଖୋଜିବାକୁ ଗଲେ ମୋତେ ଲାଗୁଛି ଭୁବନେଶ୍ୱରରେ ସେଇ ଗଣି ଗଣି ଚାରି ପାଞ୍ଚଟା ଜାଗାରେ ହିଁ ଯାହା ଟିକେ ୟୁନିକ୍ ମିଳେ। ଆଉ ତା ଭିତରୁ ଗୋଟେ ବିରିୟାନୀ ଯେଉଁଟା ମୁଁ ଅଲମୋଷ୍ଟ ରେଗୁଲାରଲି ଖାଏ, ସେଇଟା ହେଲା ଡାଲଚା ବିରିୟାନୀ। ବହୁତ ହି ସର୍ଟ ଆଉ କ୍ରିସ୍ପ ମେନ୍ୟୁ, ଟୋଟାଲ୍ ଛଅଟା ଡିଶ୍। ଆଉ ଭେଜ୍ ଡାଲଚା ବିରିୟାନୀକୁ ଛାଡ଼ିଦେଲେ ମୁଁ ବାକି ସବୁ ହିଁ ଟ୍ରାଏ କରିଛି। ମୋତେ ତାଙ୍କର ଚିକେନ୍ ଡାଲଚା ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଆଉ ପୁଲାଉ ମଟନ୍ କଷାଟା ଅଲଗା ପ୍ରକାର ଲାଗେ। ଆଣ୍ଡ ଟ୍ରଷ୍ଟ ମି, ଭୁବନେଶ୍ୱରର ଫୁଡ୍ ବିଜନେସ୍ ମାର୍କେଟରେ 6 ବର୍ଷ ସର୍ଭାଇଭ୍ କରିବା ବହୁତ ହି ବଡ଼ ଜିନିଷ। ପ୍ଲସ୍ ନନଭେଜ୍ ବାରରେ ଯଦି କିଏ 40-50 କିଲୋ ବିରିୟାନୀ ବିକୁଛି ନା, ତାହେଲେ ତାକୁ ସକ୍ସେସଫୁଲ୍ ବିଜନେସ୍ ଡିକ୍ଲେୟାର କରି ହିଁ ଦେବା କଥା। ମାନେ ଗୋଟେ ଜିନିଷ ଭଲ ଲାଗେ କି 3 ବର୍ଷ ତଳେ ବି ଖାଉଥିଲି, ଯେମିତି ଥିଲା ଟେଷ୍ଟ ଏବେ ବି ସେମିତି ଅଛି।
ପ୍ରପର ଆଗେ SOP ଉପରେ ହିଁ କାମ କରୁ।
ଶେଫ୍ ବି ସେମ୍ ଅଛନ୍ତି କି?
ନା, ଆଗେ ନୀତିଶ ମୁଁ ହିଁ କୁକ୍ କରୁଥିଲୁ।
ଆଚ୍ଛା, ମେନ୍ ରେସିପିଟା ତମର?
ରେସିପି, ମସାଲା ସବୁ।
ଆଉ ଫର୍ଷ୍ଟ ଯେବେ ଡାଲଚା ବିରିୟାନୀ ଖାଇବାକୁ ଆସିଥିଲି, ଏଇଟାକୁ ମୁଁ ସାଲାନ ଭାବିକି ସାଇଡ଼୍ କରିଦେଉଥିଲି। ତାପରେ ସାନ ଭାଇ କହିଲା ଯେ ଏଇଟାକୁ ଡାଲଚା କୁହନ୍ତି ଆଉ ଏଇଟା ବିରିୟାନୀ ସାଙ୍ଗେ ମିକ୍ସ କରିକି ଖାଇବାକୁ, and the rest is history. Swiggy ଆଉ ଜୋମାଟୋରେ ତାଙ୍କୁ ପାଇଯିବ। ରାତି 12ଟା ଯାଏଁ ତମେ ଅର୍ଡ଼ର କରିପାରିବ ତାଙ୍କଠୁ। ଯଦି ତମେ ଡାଲଚା ବିରିୟାନୀ ଟ୍ରାଏ କରିଛ, ତାହେଲେ ତମକୁ କେମିତି ଲାଗେ ଟିକେ କମେଣ୍ଟରେ ଜଣାଇବ।